ମୋ ସ୍ତ୍ରୀ, ଶାଳୀ ଆଉ ଶଳା ଭାଉଜ କହିଲେ, ନନା, ଆଜି କ'ଣ ଆମର କଣ୍ଟେଷ୍ଟ ହେବ? ମୁଁ କ'ଣ ହେବ? କହିଲା, ମଟନ୍, ଚିକେନ୍ ଆଉ ଚିଙ୍ଗୁଡ଼ି ତରକାରୀ ହେବ। ଆଉ ମୋ ସ୍ତ୍ରୀ କହିଲା ମଟନ୍ ତରକାରୀ, ମୋ ଶାଳୀ କଲା ଚିକେନ୍ ତରକାରୀ, ଆଉ ଶଳା ଭାଉଜ କଲା ଚିଙ୍ଗୁଡ଼ି ତରକାରୀ। ଆଉ ସବୁ କଲେ, କରିକି ଆଣିକି ଦେଲେ। କହିଲେ, ମୁଁ ଖାଇଲି। କହିଲେ, କାହାର ଭଲ ହେଇଛି ଆଉ ଯାହାର ଭଲ ହେବ ତାକୁ ଗୋଟେ ଫିଲ୍ମ ଟିକେଟ୍ ଦେବ, ତାକୁ ନେଇକି ଯିବ। ଆଉ ମୁଁ କହିଲି, ଆଉ ମଟନ୍ ଭଲ ହେଇଛି, କିନ୍ତୁ ଚିକେନଟା ଟିକେ ବେଶୀ ସୁପର ହେଇଛି, ଆଉ ଚିଙ୍ଗୁଡ଼ି ଚଳିବ। ଆଉ ମୋ ସ୍ତ୍ରୀ ତ ରାଗିକି ଫାୟାର ହେଇଗଲା, କ'ଣ କହିଲ? ଆଉ ସେ ମୋତେ 8 ଦିନ ଖଣ୍ଡେ କଥା କହିଲାନି କି ଚାହା କରିକି ଦେଲାନି କି ଖାଇବାକୁ ଦେଲା। କ'ଣ ଯାହା ତୁମ ଯାହାର ଠିକ୍ ହେଇଛି ତାକୁ କହିବ ଚାହା କରିଦେବ ଆଉ ସେ ଖାଇବାକୁ ଦେବ। ଆଉ ମୁଁ ଯେତେ ବୁଝେଇ ବୁଝେଇ ହେଲାନି। 8 ଦିନ ପରେ ଯାଇକି ବା ସେ ବୁଝିଲା। ଆଉ ଶାଳୀକି କହିଲା, ଯା, ତୁମ ଶାଳୀକି ନେଇକି ଯିବ, ତୁମେ ଫିଲ୍ମ ଦେଖେଇବ, ଟିକେଟ୍ ସେ ଦେବ, ଆଉ ଆମେ ଯିବୁନୁ, ତୁମେ ସେଇଆକୁ ନେଇକି ଯା। ବୁଝେଇଲୁ। ଆଉ।